ସମସ୍ତ ରୋଗୀ ବନ୍ଧୁଙ୍କୁ ପ୍ରଣାମ ନିବେଦନ କରୁଛି। କ୍ୟାନ୍ସର କିଡ଼ନୀ ଚିକିତ୍ସାରେ ଅଧମାନ ସମସ୍ୟା ବା ବାୟୁ ଦୋଷ, ପେଟ ଫମ୍ପା ଇତ୍ୟାଦି ମୁଖ୍ୟ ଅଂଶ ଅଟେ, ଯେଉଁଟାକି ଆମେ ଆଜି ଗ୍ୟାସ୍ ବୋଲି କହୁଛେ। ଅଳ୍ପ ହଉ ବା ଅଧିକ ପରିମାଣରେ ହଉ, ଏ ସମସ୍ୟା କ୍ୟାନ୍ସର କିଡ଼ନୀ ମାନେ ଭୋଗ କରନ୍ତି। ସେଟା କାହିଁକି ହୁଏ? ବିଶେଷ କରି ଅଧିକ ମସଲାଯୁକ୍ତ ଖାଦ୍ୟ ବେଶୀ ପରିମାଣରେ ଖାଇବା, ବାରମ୍ବାର ଖାଇବା ଗୋଟେ କାରଣ ହୁଏ। ପୁଣି ଖାଦ୍ୟ ଖାଇସାରିକି ହଜମ ସମ୍ପୂର୍ଣ୍ଣ ହେଇନଥିବ, ସେଇ ମୁହୂର୍ତ୍ତରେ ପୁଣି ଯଦି ଖାଇବା ହେଲେ ବି ଗ୍ୟାସ୍ ହେବ, ବାୟୁ ଅଧିକ ହେବ, ଅଧମାନର କାରଣ ହେଇଯିବ। ଖାଦ୍ୟ ଖାଇସାରିବା ପରେ ଆମେ ଅଳ୍ପ ସମୟ ବିଶ୍ରାମ ନେବା କଥା। ଯଦି ଆମେ ବିଶ୍ରାମ ନ ନେଇକି ପରିଶ୍ରମ କରିବୁ, ତାହେଲେ ମଧ୍ୟ ଗ୍ୟାସ୍ ହୁଏ। ଖାଇ ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ, ଆଉ ଖାଇ ଶୋଇଲେ, ମାନେ ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବସିଲେ, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ଖାଇ ଖାଇଲେ ଯମର ଭେଟ। ଏସବୁ ଗୋଟେ ଢଗ ରହିଛି। ତେଣୁ ଆମେ ଖାଇ ଖାଇ କରି ଅତ୍ୟନ୍ତ 10 ମିନିଟ୍ ହଉ, 15 ମିନିଟ୍ ହଉ ବିଶ୍ରାମ ନେବା, ତାପରେ କାର୍ଯ୍ୟରତ ହେବା ଉଚିତ। ପୁଣି କେତେକଙ୍କର ଦେଖାଯାଏ କୋଷ୍ଠକାଠିନ୍ୟ, କୋଷ୍ଠବଦ୍ଧତା ବା କନଷ୍ଟିପେସନ୍ ଦୋଷ ଥାଏ। ତାକୁ ଯଦି ଆମେ ସମାଧାନ ନ କରିବୁ, ତାହେଲେ ମଧ୍ୟ ପେଟରେ ଅଧମାନ ଦୋଷ, ବାୟୁ ବିକାର, ଗ୍ୟାସ୍ ଅଧିକ ହେବ। ପୁଣି ଯଦି ବି କେତେକଙ୍କର ବାୟୁ ପେଟରେ ଭର୍ତ୍ତି ହେବ, କିନ୍ତୁ ଅଧବାୟୁ ଯିବନି, ନିମ୍ନ ବାୟୁ ଯିବନି, ସେଇଟା ମଧ୍ୟ ଗୋଟେ କାରଣ। ତେଣୁ ସେଇଟା କ'ଣ ବସି ରହିବା, ଏଇଟା ବି ଗୋଟେ କାରଣ ଥାଏ। ଦେଖିବେ ଆପଣ ବସ୍ରେ ଯାଉଛନ୍ତି, ବସି ରହିଛନ୍ତି, ଅଧବାୟୁ ଯିବନି, ବସ୍ରୁ ଓହ୍ଲେଇଲେ ଆପଣଙ୍କର ଅଧବାୟୁ ଯାଏ। ତେଣୁ ଏ ବି ଗୋଟେ କାରଣ ହୁଏ। ଏହାଦ୍ୱାରା ଆମେ ଯନ୍ତ୍ରଣା କ'ଣ ପାଇବା ନା, ପେଟରେ ବାୟୁ ବଢ଼ିଲେ ମୁଣ୍ଡ ଭାରି ରହିବ, ଅସୁସ୍ଥିଆ ଲାଗିବ, ନିଦ କମିଯିବ, ଭୋକ ମାନ୍ଦା ହେବ, ମାନେ ଖାଇବାକୁ ଇଚ୍ଛା ହେବ ନାହିଁ, ଏସବୁ ସମସ୍ୟା ଦେଖାଯାଏ। କିନ୍ତୁ ଦୀର୍ଘ ଦିନ ବାୟୁ ଦୋଷ ହେଲେ ବହୁତ ପ୍ରକାର କାରଣ ରହିଥାଏ। ତାହେଲେ ଚିକିତ୍ସା କ'ଣ? ପଥ୍ୟାପଥ୍ୟ, ବାୟୁବର୍ଦ୍ଧକ ଖାଦ୍ୟ ଯଥାସମ୍ଭବ ଦୂରେଇ ରହିବା ସହିତ ପିତ୍ତବର୍ଦ୍ଧକ ମଧ୍ୟ। ବାୟୁବର୍ଦ୍ଧକ କ'ଣ? ଆମିଷ ଭିତରେ ମୁଖ୍ୟତଃ ଆପଣଙ୍କର ଅଣ୍ଡା, ଚିଙ୍ଗୁଡ଼ି, ଦରିଆ ମାଛ, ଶୁଖୁଆ ଏସବୁ ବାୟୁ ବଢ଼ାଏ। ବିଭିନ୍ନ ଶାଗ ଏବଂ ଶାଗ ଭିତରେ ମୁଖ୍ୟତଃ ପୋଇ ଶାଗ, ଇଏ ମଧ୍ୟ ବାୟୁ ବଢ଼ାଇବାର କାରଣ ଅଟେ। କ୍ଷୀର ମଧ୍ୟ ବାୟୁ ବଢ଼ାଏ। କନଷ୍ଟିପେସନ୍ ଦୋଷ ଥିଲେ ଜଣେ ଜଣେ ରୋଗୀ କ୍ଷୀର ସହିତ, ଉଷୁମ କ୍ଷୀର ସହିତ ଜଡ଼ା ତେଲ ଟିକେ ଖାଆନ୍ତି, ଝାଡ଼ା ପରିଷ୍କାର ହୁଏ, କଥା ସତ। ତ ତଥାପି ସେଇଟା ଆପଣଙ୍କର କନଷ୍ଟିପେସନ୍ ବା କୋଷ୍ଠବଦ୍ଧ ନିବାରଣ କରିବା ପାଇଁ ଖାଇଲେ, କିନ୍ତୁ ଯଦି କୋଷ୍ଠବଦ୍ଧ ସୁଧାର ହେଇଗଲା, ତାପରେ କ୍ଷୀର ବିଶେଷ ଖାଇବେ ନାହିଁ। କ୍ଷୀର ଖାଇଲେ ଯେଉଁମାନେ ବାୟୁ ନାଡ଼ି, ସେମାନଙ୍କର ସେଇଟା ବଢ଼ିଯାଏ, ଦେହରେ ଲାଗେ ନାହିଁ। ତା ବଦଳରେ ହୁଏତ ଆପଣ ରାବିଡ଼ି ଖାଇପାରନ୍ତି, ଖୁଆପେଡ଼ା ଖାଇପାରନ୍ତି, କ୍ଷୀର ଜାତୀୟ ଖାଦ୍ୟ ଖାଇବେ, କିନ୍ତୁ ସେଥିରେ ଆପଣଙ୍କର ବାୟୁ ବା ଅଧମାନ ଦୋଷ ରହେ ନାହିଁ। ଆସନ କହିଲେ ବିଗତ ଦିନରେ ଆଲୋଚନାରେ କହିଛି ପବନ ମୁକ୍ତାସନ।
ପବନ ମୁକ୍ତାସନ ଆପଣଙ୍କର ଅଭ୍ୟାସ କଲେ ଆଉ ବାୟୁ ଦୋଷରୁ ଅନେକ ପରିମାଣରେ ମୁକ୍ତି ମିଳେ। ତା ବାଦ ଆପଣଙ୍କର ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ଅଧମାନ ଦୋଷ ପାଇଁ, ଆଉ ଯଦି କୋଷ୍ଠବଦ୍ଧ ବା କନଷ୍ଟିପେସନ୍ ଥାଏ, ସେଥିପାଇଁ ଔଷଧ ଖାଇବେ। ଚିକିତ୍ସକଙ୍କର ଯଥାଯଥ ପରାମର୍ଶ ଗ୍ରହଣ କରିକି ଚଳିବେ। ରହିଲି, ନମସ୍କାର।